ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଭକ୍ତି ରସାତ୍ମକ କାହାଣୀ ସହ ମୁଁ ଅମିୟ ଆପଣଙ୍କ ପାଖରେ। ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୂଆ ନୂଆ ସୁନ୍ଦର କାହାଣୀ ଶୁଣିବାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଶୁଣିବା ଗୀତ ଗୋବିନ୍ଦ ଶୁଣିଲେ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ଜୟଦେବଙ୍କ ଶ୍ରେଷ୍ଠ କାବ୍ୟକୃତି ଗୀତ ଗୋବିନ୍ଦକୁ ନେଇ ଅନେକ ସୁନ୍ଦର କିମ୍ବଦନ୍ତୀମାନ ରହିଛି। ଗୀତ ଗୋବିନ୍ଦ ଯେ ମହାପ୍ରଭୁଙ୍କର କେତେ ପ୍ରିୟ, ସେହି କଥାର ପ୍ରମାଣ ରହିଛି ଅନେକ କଥାବସ୍ତୁରେ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ମେଘନାଦ ପାଚେରୀ ମଧ୍ୟରେ ନୈଋତ୍ୟ କୋଣସ୍ଥ ବିସ୍ତୃତ ବଗିଚାରେ ବହୁ ପ୍ରକାର ଫୁଲ ଗଛ ସହିତ ବିଭିନ୍ନ ପରିବା ଚାଷ କରାଯାଇଥାଏ। ତାହାର ଦାୟିତ୍ୱରେ ଜଣେ ମାଳି ଥିଲା। ତାର ନାମ ଥିଲା ଧନେଶ୍ୱର। ମାଳି ଧନେଶ୍ୱର ପରିବାର ସହିତ ପଶ୍ଚିମ ଦ୍ୱାର ନିକଟରେ ଏକ ଚାଳ ଘରେ ବସବାସ କରୁଥାଏ। ଏହି ବଗିଚାର ଅଧାରୁ ଅଧିକ ଭାଗରେ ବାଇଗଣ ଚାଷ ହୋଇଥାଏ। ଦିନେ ପିତା ଧନେଶ୍ୱର ଅସୁସ୍ଥ ରହିଥିବା ଯୋଗୁଁ ଝିଅ ମାଳିନୀ ବଗିଚାକୁ ଆସିଥିଲା ବାଇଗଣ ତୋଳିବାକୁ। ଝିଅଟିଏ ଭଲ ଗୀତ ଗାଇଥାଏ। ଭୋର ସମୟ ଥିବାରୁ ମାଳିନୀ ସେଦିନ ଗୀତ ଗୋବିନ୍ଦ ଗାଉଥିଲା। ବାଇଗଣ ବାଡ଼ିରେ ସୁନ୍ଦର କଣ୍ଠରେ ଗୀତ ଗୋବିନ୍ଦ ଗାଉଥିଲା ବାଳିକା ମାଳିନୀ। ମହାପ୍ରଭୁ ତ ସହଜରେ ଗୀତ ଗୋବିନ୍ଦ ଶୁଣିବାକୁ ବେଶ ଭଲ ପାଆନ୍ତି। କାଳିଆ କହ୍ନେଇ ସେ ତ ରସିକ ରାଜ, ଗୀତ ଗୋବିନ୍ଦ ଶୁଣିବାକୁ କାଳିଆ ଖୁବ୍ ଭଲ ପାଏ। ଆଉ ବାଇଗଣ ବାଡ଼ିରେ ଗୀତ ଗୋବିନ୍ଦ ଶୁଣି ଧାଇଁ ଆସିଥିଲା ସେଇ କାଳିଆ କହ୍ନେଇ। ସେଇ ଶ୍ରୀଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦ ସେହିଦିନ ହିଁ ଶୁଣିଥିଲେ ମାଳିନୀ କଣ୍ଠରେ। ମାଳିନୀ ବାଡ଼ିରେ ବାଇଗଣ ତୋଳି ଚାଲିଥାଏ, ଗୀତ ଗୋବିନ୍ଦ ସୁନ୍ଦର କୋକିଳ କଣ୍ଠରେ ଗାଇ ଚାଲିଥାଏ। ମହାପ୍ରଭୁ ଗୀତ ଶୁଣି ଶୁଣି ମାଳିନୀ ପଛେ ପଛେ ଚାଲିଥାନ୍ତି। ମାଳିନୀ ଗୀତ ଗାଇବା ବନ୍ଦ କରିବା ପରେ ମହାପ୍ରଭୁ ତରତର ହୋଇ ଶ୍ରୀମନ୍ଦିରକୁ ଧାଇଁ ଚାଲି ଆସିଲେ। ପଣ୍ଡା ପଢ଼ିଆରୀମାନେ ରତ୍ନ ସିଂହାସନରେ ଦେଖିଲେ ମହାପ୍ରଭୁଙ୍କ ବସନ ଚିରି ଯାଇଛି। ଏପରିକି ସେଇ ବସନରେ ବାଇଗଣ କଣ୍ଟା ଲାଗିଥିବାର ମଧ୍ୟ ଦେଖିଲେ। ଆଶ୍ଚର୍ଯ୍ୟଚକିତ ହେଲେ ପଣ୍ଡାମାନେ। ସେବକମାନଙ୍କ ମଧ୍ୟରେ ଭାଳିନୀ ପଡ଼ିଲା। ତେବେ ସେବକମାନେ ରାଜାଙ୍କୁ ଏକଥା ଜଣାଇଦେଲେ। ରାଜା ଏସବୁ ଶୁଣି ଶ୍ରୀମନ୍ଦିରକୁ ଧାଇଁ ଆସିଲେ। ଏହାର କାରଣ କ'ଣ? କ'ଣ ରହିଛି ଏହା ପଛର ରହସ୍ୟ? ରାଜା ଶ୍ରୀଜଗନ୍ନାଥଙ୍କ ଚରଣ ତଳେ ପ୍ରାର୍ଥନା କଲେ। ସେଠାରେ ଶୂନ୍ୟବାଣୀ ହେଲା। ମହାପ୍ରଭୁ ଶ୍ରୀଜଗନ୍ନାଥ ଶୂନ୍ୟବାଣୀ ଦ୍ୱାରା ରାଜାଙ୍କୁ ସମସ୍ତ କଥା କହିଲେ। କିପରି ଧନେଶ୍ୱର ମାଳିର ଝିଅ ମାଳିନୀ ସୁନ୍ଦର କଣ୍ଠରେ ଗୀତ ଗୋବିନ୍ଦ ବୋଲୁଥିଲା, ମହାପ୍ରଭୁ କିପରି ବାଇଗଣ ବାଡ଼ିରେ ତା ପଛରେ ଯାଇ ଗୀତ ଶୁଣୁଥିଲେ, ତାର ସମସ୍ତ ବୃତ୍ତାନ୍ତ କହିଲେ ମହାପ୍ରଭୁ। ମୁଁ ବାଇଗଣ ବାଡ଼ିରେ ଦୌଡ଼ି ଦୌଡ଼ି ଚାଲି ଆସିବାରୁ ମୋର ବସନରେ କଣ୍ଟା ଲାଗି ଚିରି ଯାଇଛି ବୋଲି ମହାପ୍ରଭୁ ସ୍ୱପ୍ନାଦେଶରେ କହିଲେ। ରାଜା ମାଳିନୀକୁ ଡକାଇ ପଠାଇଲେ। ସେଇଦିନଠାରୁ ଶ୍ରୀମନ୍ଦିରରେ ମାଳିନୀ ସୁନ୍ଦର କଣ୍ଠରେ ମହାପ୍ରଭୁଙ୍କ ସାମ୍ନାରେ ଗୀତ ଗାଇବାକୁ ଲାଗିଲା ଆଉ ଗୀତ ଗୋବିନ୍ଦ ଶୁଣିବାକୁ ଲାଗିଲେ ମହାପ୍ରଭୁ। ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମାଳିନୀ କନ୍ୟାର ବଂଶଧରମାନେ ହିଁ ଗୀତ ଗୋବିନ୍ଦ ଗାଇଥାନ୍ତି। ପ୍ରକୃତରେ ଭାରତୀୟ ଆଧ୍ୟାତ୍ମିକ ଚେତନାର ପରମ ଓ ଚରମ ଅଭିବ୍ୟକ୍ତି ଲୀଳାମୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାର ପଟାନ୍ତର ନାହିଁ। ସେ ଜଗତର ନାଥ, ସେ ଅନ୍ତର୍ଯାମୀ, ତ ସେ ଭାବଗ୍ରାହୀ, ସେ ଭକ୍ତର ଭକ୍ତି ଭାବଧାରାରେ ବନ୍ଧା।